ବୈଶାଖୀ ପରେ ତାତିରୁ ତ୍ରାହି ମିଳିଛି। ହେଲେ ପାନୀୟ ଜଳ ସମସ୍ୟା ଗାଁରେ ଉତ୍କଟ ରୂପ ଧାରଣ କରିଛି। ଓଭରହେଡ୍ ପାଣି ଟାଙ୍କି ଅଚଳ ହୋଇପଡ଼ିଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକ। ଟ୍ୟାପ୍ ଶୁଖିଲା, ନଳକୂପ ବି ଭାଙ୍ଗିଗଲାଣି। ଖରାଦିନରେ ଏଭଳି ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତବାସୀ। ପାଣି ଟାଙ୍କି ସଚଳ କରିବା ସହିତ ଜଳ ଯୋଗାଣ ପାଇଁ ବାରମ୍ବାର ଦାବି ହେଉଛି। ହେଲେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଗୋଟେ ଦିନ ଆସୁଛି, 8 ଦିନ ଆସୁନି। ଯାହାକୁ କହିଲା ବେଳକୁ କେହି ଶୁଣୁନାହାନ୍ତି। ତାପରେ ଆମେ କ'ଣ କରିମୁ? ଖରା ଦିନ ଟ୍ୟୁବୱେଲରୁ ପାଣି ବାହାରୁନାହିଁ କି କିଛି ହେଉନି। ଆଉ ସବୁ ଯାଇକି ପୋଖରୀ ପାଣି ଏଥର ପିଇବେ। ପୋଖରୀରେ ଟୋପେ ଟୋପେ ପାଣି ଅଛି, ସେଇଆକୁ ପିଇକି ମଣିଷ ବଞ୍ଚିବେ ଆଉ।
ଆଉ ଠିକ୍ ପାଇପ୍ରୁ ଆମେ ପାଣି ପାରୁନୁ। ଗୋଟେ ଦିନ ଯଦି ପାଣି ଆସୁଛି, ଆମେ 8 ଦିନ ପାଣି ପାଇପାରୁନୁ। ବର୍ତ୍ତମାନ ଯେଉଁ ଖରା ଦିନ ଆଉ ଟ୍ୟୁବୱେଲ୍ ବି ପୁରା ତଳ ଡପ୍ ଡାଉନ୍, ପାଣି ଠିକ୍ ପାଇପାରୁନୁ ଆମେ। ଇଏ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ହଳଦୀଗଡ଼ିଆ ପଞ୍ଚାୟତବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରିବାକୁ 2021ରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିଲା। ଶାଳକଣା, ଖିଲିପଙ୍ଖା, ବନ୍ତଳା ଓ ଖସାଗାଡ଼ିଆ ଆଦି ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଥିଲା ଏହି ଜଳ ପ୍ରକଳ୍ପ। ମାତ୍ର ଏକ ବର୍ଷ ହେଲା ପାଣି ଟାଙ୍କି ମରାମତି ହେଉନଥିବାରୁ ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଲୋକ। ଏନେଇ ଅଭିଯୋଗ ପରେ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ।
ପାଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ବସୁଧା ଯୋଜନାରେ ପାଣି ଚାରିଆଡ଼କୁ ଦିଆହେଇଛି, କିନ୍ତୁ ପାଣି ଆସୁନି। ଏହା କ'ଣ କାରଣ? ସେମାନେ କହୁଛନ୍ତି ଆମର ଛୋଟ ମଟର ଲାଗିଛି, ପାଣି ସବୁ କୁଳଉନି, ଆମର ଏଠିକି ଉଠୁନି, ସେ ତା ତଳ ପଟକୁ ପାଣି ଯାଉଛି। ଯେତେ କହିଲେ ବି କେହି ଶୁଣୁନାହାନ୍ତି।
ଆମେ ଚାହୁଁନା କୌଣସି ଲୋକ ଜଳ କଷ୍ଟ ପାଉ। ଗ୍ରୀଷ୍ମ ଋତୁରେ ଏହା ଏକ ଅତି ଅତ୍ୟାବଶ୍ୟକ ଜିନିଷ, ଜଳ ହିଁ ଜୀବନ। ଆମେ ଏହାକୁ ସାମାନ୍ୟତମ ଏଥିରେ ଅବହେଳାକୁ ବରଦାସ୍ତ କରିବୁ ନାହିଁ। ଯେକୌଣସି ସମୟରେ ଯେକୌଣସି କମ୍ପ୍ଲେନ୍ ଆସିବ, ଆମେ ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରିବୁ, ଆଡ୍ରେସ୍ କରିବୁ ଏବଂ ତୁରନ୍ତ ଲୋକମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚାଇବାର ବ୍ୟବସ୍ଥା କରିବୁ।
ପାଣି ପାଇଁ ସଂଘର୍ଷ କରୁଛନ୍ତି ହଳଦୀଗଡ଼ିଆ ପଞ୍ଚାୟତବାସୀ। ପାନୀୟ ଜଳ ସମସ୍ୟା ଦୂର ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଲୋକ। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।